ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାକୁ ସେୟାର କରୁଛି, ଯାହା ମାଧ୍ୟମରେ କି କୌଣସି ମଧ୍ୟ ସ୍ତ୍ରୀ ଆପଣଙ୍କ ପ୍ରତି ସ୍ନେହ ପ୍ରେମ ସମ୍ଭୋଗର ବଶବର୍ତ୍ତୀ ହୋଇପାରିବ ଏବଂ ତାଠାରୁ ଆପଣ ଯାହା ମଧ୍ୟ ଆଶା କରିବେ, ତାକୁ ତତ୍କାଳ ପ୍ରାପ୍ତ କରିପାରିବେ। ଏହି ସମ୍ଭୋଗ ବଶୀକରଣର ଏଭଳି ତୀବ୍ରତା, ବ୍ୟଗ୍ରତା ଏବଂ ଶୀଘ୍ରତା ପ୍ରଚଣ୍ଡ ଭାବରେ ପ୍ରକାଶ ପାଇଥାଏ। ଆପଣ କ୍ରିୟାଟିକୁ ସମ୍ପାଦନ କରିବା ମାତ୍ରେ ହିଁ ଏହା ତତ୍କାଳ କାର୍ଯ୍ୟ କରିଥାଏ। ସେହି ସ୍ତ୍ରୀର ଏଭଳି ମନ ମସ୍ତିଷ୍କ ଇନ୍ଦ୍ରିୟକୁ ବାରମ୍ବାର ବିଚଳିତ କରି ପକାଏ, ଯାହାଦ୍ୱାରା କି ବସିବା ସ୍ଥାନରୁ ଉଠି ଆସିଲା ଭଳି ପରିସ୍ଥିତିକୁ ସୃଷ୍ଟି କରିଥାଏ ଏବଂ ଆପଣଙ୍କ ସହ ତାକୁ ମିଳନ କରାଇଥାଏ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ ଭାରି ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ଜଟିଳ ମନ୍ତ୍ରତତ୍ତ୍ୱର ଆଶ୍ରୟ ନେବା ପାଇଁ ନାହିଁ। ଏକ ବହୁ ଅନୁଭବ ସିଦ୍ଧ ଏହି ବଶୀକରଣ କ୍ରିୟା, ଯାହାକୁ କି ଖୁବ୍ ସହଜ ଢଙ୍ଗରେ କେବଳ ଏହି ଭିଡ଼ିଓର ଅନ୍ତର୍ନିହିତ ବାର୍ତ୍ତାକୁ ଥରେ ବୁଝିଗଲେ ଆପଣ ଖୁବ୍ ସହଜରେ କରିପାରିବେ। ଯଦି ଆପଣ ଜୀବନରେ ସେଇଭଳି କୌଣସି ସ୍ତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି, ତାଙ୍କୁ ଖୁବ୍ ପାଖରେ ପାଇବା ପାଇଁ ଚାହୁଁଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରୁନାହିଁ। ହୁଏତ ସ୍ତ୍ରୀଟି ଆପଣଙ୍କୁ ଭଲ ପାଉଥିବ, ମାତ୍ର ତାର ସାମାଜିକ ପରିସ୍ଥିତି, ପାରିବାରିକ ପରିସ୍ଥିତି ସକାଶେ ସେ ମୁହଁ ଖୋଲିକିରି କହିପାରୁନଥିବ କିମ୍ବା ଆପଣଙ୍କର ପ୍ରେମ ଆବେଦନକୁ ସେ ବାରମ୍ବାର ଅଗ୍ରାହ୍ୟ କରୁଥିବ। ଦେଖିବେ, କ୍ରିୟାଟିକୁ ସମ୍ପାଦନ କରିବା ମାତ୍ରେ ହିଁ ସେ ତା ତରଫରୁ ଆପଣଙ୍କୁ ପ୍ରେମ ନିବେଦନ କରିବ। ଯାହା ମଧ୍ୟ ତା ଭିତରେ ସ୍ନେହ ପ୍ରେମ ସମ୍ଭୋଗ ବାବଦ ଆଶା ଲାଳସା ରହିଛି, ସେ ଯୋଉ ବନ୍ଧନରେ ସେ ଛନ୍ଦି ହୋଇଛି, ସାମାଜିକ ବନ୍ଧନ ହଉ, ପାରିବାରିକ ବନ୍ଧନ ହଉ, ବ୍ୟକ୍ତିଗତ ବନ୍ଧନ ହଉ, ସେ ବନ୍ଧନକୁ ଏଇ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟି ଏଭଳି ଭାବରେ ଛିନ୍ନ କରିନେବ, ଯାହାଦ୍ୱାରା ସେ ସ୍ତ୍ରୀଟି ତା ତରଫରୁ ଆପଣଙ୍କ ପାଖରେ ତାର ସମସ୍ତ ଭାବାବେଗକୁ ପ୍ରକାଶ କରିକିରି ନିଜେ ସ୍ୱୟଂ ସମର୍ପିତ ହେବ ଏବଂ ଆପଣଙ୍କର ସମସ୍ତ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ। ତେବେ କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ସଫଳତା ସହ ସମ୍ପାଦନ କରିବା ପାଇଁ ହେଲେ ପ୍ରାଥମିକ ଭାବରେ ଆପଣଙ୍କୁ ଏହି ତନ୍ତ୍ରୋକ୍ତ ଜ୍ଞାନର ଆବଶ୍ୟକ ଅଛି, ଯାହାକି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ହିଁ ଜାଣିପାରିବେ। ଅନ୍ୟଥା ଯଦି ତରବର ଭାବରେ ଆପଣ ଭିଡ଼ିଓଟିକୁ କେବଳ ସ୍କିପ୍ କରି ଦେଖିବା ପାଇଁ ଚାଲନ୍ତି, ତେବେ ଏହାର ଅନ୍ତର୍ନିହିତ ବାର୍ତ୍ତା ଆପଣଙ୍କ ପାଖରେ ଅଧୁରା ରହିବ ଏବଂ ଅଧୁରା ଜ୍ଞାନ ନେଇକରି ଯାହା ମଧ୍ୟ ଆପଣ ପ୍ରୟୋଗ କରି ବସିବେ, ନିଶ୍ଚିତ ବିଫଳ ହେବେ। ଅତଏବ ଯଦି ଆପଣଙ୍କର ଏହି ତନ୍ତ୍ରୋକ୍ତ ବଶୀକରଣ କ୍ରିୟା ଏକାନ୍ତ ଆବଶ୍ୟକ, କିଛିଟା ସମୟ ଦେଇକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ଭୋଗ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ସ୍ତ୍ରୀଙ୍କ ସହ ସ୍ନେହ ପ୍ରେମ ସମ୍ପର୍କ ଆଶା କରୁଛନ୍ତି, ମାତ୍ର ସେଠାରୁ ପ୍ରାପ୍ତ କରିପାରୁନାହାନ୍ତି, ସେଇ ସ୍ତ୍ରୀ ତା ତରଫରୁ ହିଁ ଆପଣଙ୍କୁ ଲଭ୍ ପ୍ରପୋଜ କରିବ, ଆପଣଙ୍କର ସହ ସେ ଲଭ୍ ଆଟାଚମେଣ୍ଟ ହେବ। କିମ୍ବା ଯଦି ତାଠାରୁ ଆପଣ ସମ୍ଭୋଗ ସମ୍ପର୍କ ଆଶା କରୁଥାନ୍ତି, ମାତ୍ର ତାହା ଆଜି ପର୍ଯ୍ୟନ୍ତ ସମ୍ଭବ ହେଉନଥାଏ, ଦେଖିବେ ସେହି ସମସ୍ତ ବନ୍ଧନରୁ ସେ ମୁକ୍ତ ହୋଇକରି ଆପଣଙ୍କ ପାଖରେ ସ୍ୱୟଂ ସମର୍ପିତ ହେବ ଏବଂ ସମସ୍ତ ସମ୍ଭୋଗ ସମ୍ପର୍କର ଅୟମାରମ୍ଭ ସେଇ ସ୍ତ୍ରୀ ନିଜେ ହିଁ କରିବ ଏବଂ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବ। ତେବେ ଏଇ ସ୍ୱତନ୍ତ୍ର ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ କେବଳ ରବିବାର ଦିନ ହିଁ ଚୟନ କରିବା ପାଇଁ ଅଛି। ରବିବାର ଦିନର ପ୍ରଭାତ ସମୟରେ, ଯେତେବେଳେ ଆପଣଙ୍କର ସୂର୍ଯ୍ୟୋଦୟ ଘଟୁନାହିଁ, ଏହିଭଳି ମୁହୂର୍ତ୍ତରେ ହିଁ ଆପଣମାନେ କ୍ରିୟାଟିକୁ ସମ୍ପାଦନ କରିବେ। ତେବେ ତାର ଗୋଟେ ଦିନ ଆଗରୁ ଟିକେ ଧ୍ୟାନ ରଖନ୍ତୁ, ମୁଁ ଯାହାଟା ଆପଣଙ୍କୁ ସେୟାର କରୁଛି, ଏହାକୁ ହିଁ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ପ୍ରାଥମିକ ଭାବରେ ଆପଣ ଗୋଟିଏ ଶ୍ରୀକର୍ପୂର ଖଣ୍ଡକୁ ସଂଗ୍ରହ କରିବେ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। କର୍ପୂର ସାଧାରଣତଃ ଆପଣଙ୍କର ଦୁଇ ପ୍ରକାର ଆସିଥାଏ। ଗୋଟିଏ ଆପଣଙ୍କର ଗୋଲାକାର ହିସାବରେ, ଟିକିଆ ହିସାବରେ ଆସିଥାଏ ଏବଂ ଆଉ ଗୋଟିଏ ଆପଣଙ୍କର ଖଣ୍ଡ ହିସାବରେ ଆସିଥାଏ, ଯାହାକି ଶ୍ରୀକର୍ପୂର ଏବଂ କେହି କେହି ୟାକୁ ଖଣ୍ଡ କର୍ପୂର ମଧ୍ୟ କହିଥାନ୍ତି। ସେଇ ଶ୍ରୀକର୍ପୂର ଆପଣମାନେ ସେଇଠୁ ସଂଗ୍ରହ କରିବେ ପୂଜା ସାମଗ୍ରୀ ଦୋକାନରୁ ଏବଂ କୁଙ୍କୁମକୁ ସଂଗ୍ରହ କରିବେ। କୁଙ୍କୁମ ଆପଣଙ୍କର ପାଉଡର ହିସାବରେ ଆସେ ଏବଂ କୁଙ୍କୁମ ଆପଣଙ୍କର ତରଳ ହିସାବରେ ମଧ୍ୟ ଆସେ। ଆପଣ ତରଳ ହିସାବରେ କୁଙ୍କୁମକୁ ନେଇ ଆସିଲେ ଭଲ ହେବ। ଅନ୍ୟଥା ଯଦି ଆପଣ ପାଉଡର ହିସାବରେ କୁଙ୍କୁମକୁ ଆଣୁଛନ୍ତି, ତେବେ ଗୋଲାପ ଜଳ କିଛି ସାଙ୍ଗରେ ଆଣିଥିବେ, ତାକୁ ଗୋଳିକିରି ଗୋଟେ କାଳି ଆକାରରେ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଅନ୍ୟଥା ଯଦି ଆପଣ ତରଳ କୁଙ୍କୁମକୁ ନେଇକି ଆସୁଛନ୍ତି, ଲାଲ କଲର ଆଣିବେ, ମନେ ରଖିଥିବେ, ଲାଲ କଲରର ତରଳ କୁଙ୍କୁମକୁ ନେଇ ଆସନ୍ତୁ। ସେଇ କୁଙ୍କୁମ ଭିତରେ ଯୋଉ କାଠିଟି ଅଛି, କାଠିକୁ ହିଁ ଆପଣ ଲେଖନୀ କରିକି ଲେଖିବେ। ତେବେ ଯଦି ଆପଣମାନେ ଶୁଖିଲା କୁଙ୍କୁମ ପାଉଡର ଏବଂ ଗୋଲାପ ଜଳ ଆଣୁଛନ୍ତି, ତେବେ ଯେକୌଣସି ଫୁଲ ଗଛର କାଠିକୁ ଲେଖନୀ ହିସାବରେ ବ୍ୟବହାର କରିକିରି ଆପଣଙ୍କୁ କ୍ରିୟାକୁ ସମ୍ପାଦନ କରିବା ପାଇଁ ପଡ଼ିବ। ତେବେ ଏଇଭଳି ଭାବରେ ସେଇଠୁ କୁଙ୍କୁମ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ଶ୍ରୀକର୍ପୂର ଖଣ୍ଡକୁ ସଂଗ୍ରହ କରିକିରି ଗୃହକୁ ଶନିବାର ଦିନ ଆଣନ୍ତୁ। ଆଣି ସାରିଲା ପରେ ରବିବାର ଦିନର ପ୍ରଭାତ ସମୟରେ ଆପଣ ଯେତେବେଳେ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପଡ଼ିବ, ତା ପୂର୍ବରୁ ଆପଣମାନେ କ'ଣ କରିଥିବେ ନା, ଆପଣଙ୍କର ଗୃହ ପାଖାପାଖି କୌଣସି ପିପଳ ଗଛ, ଯାହାକି ଅଶ୍ୱତ୍ଥ ଗଛ ନାମରେ ନାମିତ, ଆପଣ ସେଇ ଗଛକୁ ସନ୍ଧାନ କରିକି ଠାବ କରିଥିବେ। ଟିକେ ଗୃହଠାରୁ ଅନତି ଦୂରରେ ହୋଇଥିବା ଦରକାର, ଯେଉଁଠିକି ଲୋକମାନେ ଆପଣଙ୍କୁ ଚିହ୍ନି ନଥିବେ କି ଜାଣିନଥିବେ, ଆପଣଙ୍କୁ ଏ କ୍ରିୟାରେ ବ୍ୟାଘାତ କରିବେ ନାହିଁ। ଏଇଭଳି ସ୍ଥାନ ଦେଖିକରି କୌଣସି ପିପଳ ଗଛ କିମ୍ବା ଅଶ୍ୱତ୍ଥ ଗଛକୁ ପୂର୍ବରୁ ଠାବ କରିଥିବେ ଏବଂ ରବିବାର ଦିନର ପ୍ରଭାତ ସମୟରେ ଆପଣ ଏହି ଶ୍ରୀକର୍ପୂର ଖଣ୍ଡ ଏବଂ କୁଙ୍କୁମକୁ ନେଇକରି ସାଙ୍ଗରେ ଯିବେ ଏବଂ ଏକ ଲୋଟା ଜଳ, ଅଗରବତୀ ନେଇକି ଯିବେ। ସେଇ ଏକ ଲୋଟା ଜଳ ମଧ୍ୟରେ ମୁଠେ ଅରୁଆ ଚାଉଳ, କିଛି ହଳଦୀର ଗୁଣ୍ଡ ଏବଂ ଗୋଟେ ଲବଙ୍ଗ, ଟଙ୍କିକିଆ ମୁଦ୍ରା, ଏହାକୁ ପକେଇକି ସାଙ୍ଗେ ନେଇକି ଯାଇଥିବେ। କାୟ ମନ ବାକ୍ୟରେ ଯିବେ, ଖାଲି ପାଦରେ ଚାଲି ଚାଲିକା ଯିବେ, କାହା ସହ ବାଟରେ କଥାବାର୍ତ୍ତା କରିବେ ନାହିଁ। କ୍ରିୟା ସମ୍ପାଦନ କରିକି ମଧ୍ୟ ମୌନତା ଅବଲମ୍ବନ କରିକିରି ଆସିବେ। ଏତିକି ସାମାନ୍ୟ ନିଷ୍ଠା ଆପଣଙ୍କର ରହୁଥିବା ଆବଶ୍ୟକ। ଏଇଭଳି ଭାବରେ ଆପଣ ସେଇ ଅଶ୍ୱତ୍ଥ ପିପଳ ଗଛ ମୂଳକୁ ରବିବାର ଦିନ ପ୍ରଭାତ ସମୟରେ ଆପଣମାନେ ଯିବେ। ସେଠାରେ ଯାଇକରି ଆପଣ ଏଇ ଶ୍ରୀକର୍ପୂର ବା ଖଣ୍ଡକର୍ପୂର ଉପରେ ଆପଣ ଏଇ କୁଙ୍କୁମ ସହାୟତାରେ ସେଇ ସ୍ତ୍ରୀଙ୍କର ନାମଟିକୁ ଲେଖିବେ ଏବଂ ତା ତଳକୁ ପ୍ଲସ୍ ଚିହ୍ନ ଦେଇକରି ଆପଣଙ୍କ ନାମଟିକୁ ଲେଖିବେ ଏବଂ ଲେଖି ସାରିଲା ପରେ ତାକୁ ସେଇଠି ଅଗ୍ନି ସଂଯୋଗ କରିବେ। ଅଗ୍ନି ସଂଯୋଗ କରିସାରିଲା ପରେ ଏଇ ଯୋଉ ଲୋଟାରେ ଆପଣମାନେ ଜଳ ଭରିଛନ୍ତି, ମୁଠେ ଅରୁଆ ଚାଉଳ, ଟଙ୍କିକିଆ ମୁଦ୍ରା, ଗୋଟେ ଲବଙ୍ଗ ଏବଂ ହଳଦୀ ଗୁଣ୍ଡ ପକେଇଛନ୍ତି, ତାକୁ ଦୁଇ ହସ୍ତ ପାପୁଲିରେ ଧରିକିରି ବୃକ୍ଷ ମୂଳେ ଜଳାର୍ପଣ କରିବେ। ତେବେ ଜଳାର୍ପଣ ପୂର୍ବରୁ 41 ଥର ସେଇ ସ୍ତ୍ରୀଙ୍କର ନାମକୁ ଉଚ୍ଚାରଣ କରିବେ ଏବଂ 41 ଥର ଏହି ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିବେ। ପ୍ରତ୍ୟେକ ଥର ନାମ ପରେ ପରେ ଏହି ମନ୍ତ୍ରକୁ ଗୋଟେ ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଅୟମ ହ୍ରୀମ ଶ୍ରୀମ କ୍ଲିମ୍ ହୁଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଅୟମ ହ୍ରୀମ ଶ୍ରୀମ କ୍ଲିମ୍ ହୁଂ ଫଟ୍ ସ୍ୱାହା। ମୁଁ ବନାନ ଡାକି ଦଉଛି। ଅୟମ ଆପଣଙ୍କର ଓଡ଼ିଆ ବର୍ଣ୍ଣମାଳାରେ ଏ ଐ, ଆପଣଙ୍କର ଐ ର ଅନୁସ୍ୱାର ଅୟମ, ହ୍ରୀମ ହ ର ଫଳା ଦୀର୍ଘିକାର ଅନୁସ୍ୱାର, ଶ୍ରୀମ ତାଲବେଶ ର ଫଳା ଦୀର୍ଘିକାର ଅନୁସ୍ୱାର, ଅୟମ ହ୍ରୀମ ଶ୍ରୀମ କ୍ଲିମ୍ କ ଳ ଫଳା ଦୀର୍ଘିକାର ଅନୁସ୍ୱାର, ହୁଂ ଫଟ୍ ସ୍ୱାହା, ହ ହସୌକାର ଚନ୍ଦ୍ରବିନ୍ଦୁ, ଫଟ୍ ଫ ଟ ହଳନ୍ତ ସ୍ୱାହା। ଏଇଭଳି ଭାବରେ ମନ୍ତ୍ର ରହୁଛି, ଅୟମ ହ୍ରୀମ ଶ୍ରୀମ କ୍ଲିମ୍ ହୁಂ ଫଟ୍ ସ୍ୱାହା। ମନ୍ତ୍ରଟିକୁ ଆପଣମାନେ ସେଇଠି 41 ଥର ଉଚ୍ଚାରଣ କରିବେ ଏବଂ 41 ଥର ସ୍ତ୍ରୀର ନାମକୁ ଉଚ୍ଚାରଣ କରିବେ। ଯେଭଳି ଭାବରେ ଆପଣଙ୍କର ମନ୍ତ୍ରୋକ୍ତ ଉଚ୍ଚାରଣ ସରୁଛି, ନାମ ଉଚ୍ଚାରଣ ସରୁଛି, ସେହି ଜଳକୁ ପିପଳ ଗଛ ମୂଳରେ ଦେଇଦେବେ ଏବଂ ଏଇ ଯେଉଁ ଶ୍ରୀକର୍ପୂର ଆପଣଙ୍କର ଜଳୁଛି, ଯାହା ଉପରେ ତା ନାମକୁ ପ୍ଲସ୍ କରିଥିଲେ ଏବଂ ଆପଣଙ୍କ ନାମ ସେଇଠି ଯୋଡ଼ିକି ଲେଖିଥିଲେ, ଯେତେବେଳେ ତା ସମ୍ପୂର୍ଣ୍ଣ ଜଳି ଯାଉଛି, ସେଇ ଜଳି ଯାଉଥିବା ଶ୍ରୀକର୍ପୂରର ଅଂଶ ବିଶେଷ ସେହି ଗଛ ମୂଳରୁ ଆଣିକିରି ନିଜର କପାଳରେ ତିଳକ କରିକି ପିନ୍ଧିବେ। ଅର୍ଥାତ୍ ଆପଣଙ୍କ ଯେଉଁ ମାଟି ଉପରେ ଏହାକୁ ଜାଳୁଥିଲେ, ସେହି ଭସ୍ମକୁ ଆପଣ ଆଣିକି ସେଇଠି ନିଜର କପାଳରେ ତିଳକ କରିକିରି ପିନ୍ଧିବେ ଏବଂ ପିନ୍ଧି ସାରିକିରି ଆପଣ ଏକ ମୁହାଁ ହେଇକିରି ସେଇଠୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଗଛ ମୂଳକୁ ଆଉ ଚାହିଁବେ ନାହିଁ। ଆପଣ ଏତିକି କ୍ରିୟାକର୍ମକୁ ଯେତେବେଳେ ହିଁ ସମାପ୍ତ କରିବେ, ସେହି ସମାପ୍ତର ଅଳ୍ପ ସମୟ ମଧ୍ୟରେ ହିଁ ସେଇ ସ୍ତ୍ରୀଙ୍କର ଫୋନ୍ କଲ୍ ନିଶ୍ଚିତ ଭାବରେ ଆସିବ। ସେ ଆପଣଙ୍କ ସହ ଦେଖା କରିବା ପାଇଁ ସତତ ପ୍ରୟାସରତ ହୋଇଉଠିବେ। ଏଭଳି ଭାବରେ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ବିଚଳିତ ହେବା ପାଇଁ ଲାଗିବ। ଯାହା ଆପଣ ତାଙ୍କଠାରୁ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ପାଇକରି ରହିବେ ହିଁ ରହିବେ। ଏହା ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କକୁ ସଠିକ୍ ଭାବରେ ସମ୍ପାଦନ କରିବା ପାଇଁ ଏକ ସଫଳ ବଶୀକରଣ ତନ୍ତ୍ରୋକ୍ତ ତୋଟକା କ୍ରିୟା ଅଟେ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।